ଆଇଏଏସ୍ ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍। ରେଡ୍ ବେଳେ ମୁହାଁମୁହିଁ ସିବିଆଇ-ବିଷ୍ଣୁ-ମିଡିଆ। ଘରେ ଲେଡିଜ୍ ଅଛନ୍ତି, କାହାନ୍ତି ମହିଳା ଗାର୍ଡ?
ମୁଁ ଜାଣିଛି ୱିଦାଉଟ୍ ଲେଡି ଅଫିସର ପଶିଛନ୍ତି ଏମାନେ।
ବିଷ୍ଣୁପଦଙ୍କୁ କିଏ କରୁଛି ଏମିତି ହଇରାଣ? ମୋ ନାଁରେ ମିଛ ଲେଖିବେ, ଯେମିତି ଆମେ ସଇତାନ।
आप जबरदस्ती।
ଓଡ଼ିଶାରେ ପୂର୍ବରୁ ସିବିଆଇ ଏତେ ରେଡ୍ କରିଛି, ହେଲେ କେବେ ବି ଏମିତି ହୋଇନି। ନା ମିଡିଆ ସହ ଯୁକ୍ତି, ନା ରେଡ୍ ହେଉଥିବା ଘର ଲୋକଙ୍କ ସହ ଫାଇଟ୍। କିନ୍ତୁ ପ୍ରଥମ ଥର ପାଇଁ ରାଜଧାନୀ ରାସ୍ତାରେ ହୋ ହଲ୍ଲା, ସିବିଆଇର ଟଣା ଓଟରା। ରେଡ୍ କରିବାକୁ ଯାଇ କ୍ୟାମେରା ଆଗରେ ଠେଲାପେଲା। ଏସବୁ ଭିଡ଼ିଓ ହିଁ କହିଦେଉଛି ବିନା ପ୍ରସ୍ତୁତିରେ ଆସିଥିବା ସିବିଆଇକୁ କେତେ ହଟହଟା ହେବାକୁ ପଡ଼ିଛି। ଏ ସରକାରୀ ବାସଭବନ ହେଉଛି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର, ଯେଉଁଠି ସିବିଆଇ 10 ଲକ୍ଷ ଲାଞ୍ଚ ନେବା ମାମଲାରେ ରେଡ୍ କରିବାକୁ ଆସିଥିଲା। ସିଧା ବିଷ୍ଣୁପଦଙ୍କ ଗେଟ୍ ଖୋଲି ଘରେ ପଶିଥିଲା ଆଉ ରେଡ୍ ପଡ଼ିଥିବା ଗଛ ମୂଳେ ଛିଡ଼ା କରି ପୁରା ପରିବାରକୁ ବୁଝାଉଥିଲା। ଥରେ ଦେଖନ୍ତୁ ସିବିଆଇ ଟିମ୍ କେମିତି ବିଷ୍ଣୁପଦ ଓ ତାଙ୍କ ପତ୍ନୀକୁ ଗଛ ମୂଳେ ଛିଡ଼ା କରି ଟ୍ୟୁସନ କରୁଛି। ଜଣେ ଆଇଏଏସ୍ ଅଧିକାରୀଙ୍କ ଘରେ ରେଡ୍ କରିବାକୁ ଆସିଥିବା ଟିମ୍ରେ ନାହାନ୍ତି କେହି ମହିଳା, ଯାହାକୁ ନେଇ ବିଷ୍ଣୁପଦ ଭଡ଼କି ଯାଇଥିଲେ। କୁଆଡ଼େ ଏ ଟିମ୍ ସିଧା ଘରେ ପଶି ତାଙ୍କ ଝିଅକୁ ପ୍ରଥମେ ହଇରାଣ କରିଥିଲେ। ତେଣୁ ବିଷ୍ଣୁପଦ ପଦାକୁ ବାହାରି ଆସି କେମିତି ତାଙ୍କୁ ହଇରାଣ କରାଯାଉଛି ମିଡିଆକୁ ଖୋଲି କହିଥିଲେ। ଏପରିକି ସେ ମରିଯିବେ ଓ ଚାକିରି ଛାଡ଼ିଦେବେ ବୋଲି ବି କହିଥିଲେ।
ସହିତ ଆମର କିଛି ସମ୍ପର୍କ ନାହିଁ। ବ୍ରିଜ ରୂପରେ ସମ୍ପର୍କ ଓଡ଼ିଶା ସରକାରଙ୍କର ଗତ 10 ବର୍ଷ ଧରିକି ଆମର କିଛି ସମ୍ପର୍କ ନାହିଁ। କିଏ ଶୁଣିବ? ମୁଁ କେତେ ଲୋକଙ୍କୁ କହିଲିନି। ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ସୁଇସାଇଡ୍ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି।
ଢେର ସମୟ ଧରି କ୍ୱାର୍ଟର୍ସ ବାହାରେ ଏମିତି ହାଇଡ୍ରାମା ଚାଲିଥିଲା। ସିବିଆଇ ଟିମ୍ ବି ସବୁ ଶୁଣୁଥିଲା। ଏପରିକି ପ୍ରତିଟି ମୋମେଣ୍ଟକୁ ମୋବାଇଲରେ ରେକର୍ଡ କରୁଥିଲା। ମିଡିଆକୁ ବାଇଟ୍ ଦେଉଥିବା ଦେଖିବା ପରେ ସିବିଆଇ ଟିମ୍ ବିଷ୍ଣୁପଦଙ୍କ ଦେହରେ ହାତ ଲଗାଇଦେଲେ, ତାଙ୍କୁ ଟାଣିକି ଗେଟ୍ ଭିତରକୁ ନେଇଗଲେ। ଏହାକୁ ମିଡିଆ ଗୁଣ୍ଡାଗର୍ଦ୍ଦି କହିବାରୁ ଜଣେ ସିବିଆଇ ଅଧିକାରୀ ମିଡିଆକୁ ମଧ୍ୟ ନାଲି ଆଖି ଦେଖାଇଲେ।
Hello hello, आप क्यों ऐसे ऐसा नहीं, आप ऐसे क्यों नहीं, मैं तो बोलता हूँ नहीं होगा। आप उनके घर पे क्या?
ବାସ୍, ଏ ହାଇଡ୍ରାମା ସରିବା ପରେ ବିଷ୍ଣୁପଦଙ୍କ ପତ୍ନୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପରୀକ୍ଷା ଦେବାକୁ ବାହାରିଥିବା ତାଙ୍କ ଝିଅକୁ ହାରାସମେଣ୍ଟ କରାଯାଇଥିବା କହିଛନ୍ତି, ଯେତେବେଳେ କି ସିବିଆଇ ଟିମ୍ ଏସବୁକୁ ଖଣ୍ଡନ କରିଛି। ତେବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ଲିଙ୍କର ଖୋଳତାଡ଼ କରିବାକୁ ଆସି ସିବିଆଇର 8 ଜଣିଆ ଟିମ୍ ବିଷ୍ଣୁପଦଙ୍କ ଘରେ ପଶିଥିଲା। ବିଷ୍ଣୁପଦ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଥିବାବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ପୂର୍ବାଞ୍ଚଳ ମୁଖ୍ୟ ଚଞ୍ଚଳ ମୁଖାର୍ଜୀଙ୍କ ସହ ସେ ଡିଲ୍ କରିଥିଲେ। ମାତ୍ର ବିଷ୍ଣୁପଦ 10 ଲକ୍ଷ ଟଙ୍କା ଦେଖିନାହାନ୍ତି କି ଚଞ୍ଚଳ ମୁଖାର୍ଜୀଙ୍କୁ ଚିହ୍ନି ନାହାନ୍ତି। କେହି ଜାଣିଶୁଣି ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି।
ଆମକୁ ହଇରାଣ କରିବ କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ, ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ।
ଏ କେସ୍ରେ ପୂର୍ବରୁ ସିବିଆଇ ଚଞ୍ଚଳଙ୍କ ସମେତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ବାନ୍ଧିଥିଲା। ଏବେ ସମସ୍ତେ ଜାମିନରୁ ମୁକୁଳି ସାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ବିଷ୍ଣୁପଦଙ୍କୁ କିଏ ହଇରାଣ କରୁଛି? କିଏ ଚାକିରି ଛାଡ଼ିବାକୁ ପରୋକ୍ଷରେ କରୁଛି ବାଧ୍ୟ? ତାଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ଦେଖାଯାଉ। ସିବିଆଇ ଏଇଠି ଥକି ଯାଉଛି ନା ବିଷ୍ଣୁପଦଙ୍କୁ ବାନ୍ଧିବା ପରେ ଚୁପ୍ ବସୁଛି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।